Hello friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ମୋ ପାଖକୁ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଆମେ କେମିତି ଜିମେଲରେ ଜଣକୁ ମେଲ୍ କରିବା, ସେଇ ବିଷୟରେ ଭିଡ଼ିଓ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ କହିବି ଆମେ ଜଣକୁ କେମିତି ମେଲ୍ କରିବା, ତା ଦ୍ୱାରା ଆମର କ'ଣ ହୁଏ, କ'ଣ ଲାଭ ହୁଏ, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। Let's see. So friend, ଆମେ ଯଦି କୌଣସି ଜବ୍ ଆପ୍ଲାଏ କରୁଛେ, ତ ଆମେ ଜିମେଲ୍ ଆକାଉଣ୍ଟ ଦ୍ୱାରା ଯଦି ଆମେ ଡକୁମେଣ୍ଟ ସେୟାର କରୁଛେ, ତ ତା ଦ୍ୱାରା ଆମ ଡକୁମେଣ୍ଟର କ୍ୱାଲିଟି ବହୁତ ଭଲ ରୁହେ। କିନ୍ତୁ ଆମେ ଯଦି କୌଣସି ଆପ୍ ଦ୍ୱାରା ଡକୁମେଣ୍ଟ ସେୟାର କରୁଛେ, ତ ତା ଦ୍ୱାରା ଆମ ଡକୁମେଣ୍ଟର କ୍ୱାଲିଟି ବହୁତ ଖରାପ ହେଇଯାଏ। ଆଉ ଯଦି ଆମେ ଆମ ଫୋନ୍ରୁ କୌଣସି ସାର୍ଟିଫିକେଟ୍ କିମ୍ବା କୌଣସି ଡକୁମେଣ୍ଟ ବାହାର କରିବା ପାଇଁ ଚାହୁଁଛେ, ତ ଆମେ ଦୋକାନ ବାଲାକୁ ଅଲଗା ଆପ୍ ଦ୍ୱାରା ଦେଉଛେ, ତା ଦ୍ୱାରା ବି ଆମ କ୍ୱାଲିଟି ବହୁତ ଖରାପ ହେଇଯାଉଛି। କିନ୍ତୁ ଆମେ ଯଦି ଜିମେଲ୍ ଆକାଉଣ୍ଟ ଦ୍ୱାରା ତାଙ୍କୁ ସେଣ୍ଡ କରିବା, ତ ତା ଦ୍ୱାରା ଆମ ଫଟୋ କିମ୍ବା ସାର୍ଟିଫିକେଟ୍ର କ୍ୱାଲିଟି ବହୁତ ଭଲ ରୁହେ। ତ ଆପଣମାନେ ବୁଝି ସାରିଛନ୍ତି ଆମେ ଜିମେଲ୍ ଆକାଉଣ୍ଟ କେମିତି ୟୁଜ୍ କରିବା। ଆମେ ଏଠି ଦେଖିପାରୁଥିବେ, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ରେ ଦେଖାଇ ଦେଉଛି ଆମେ ଜଣକୁ କେମିତି ମେଲ୍ କରିବା। ତ ଆମ ଫୋନ୍ ଫାଷ୍ଟ ଅନ୍ କରିଦେବା। ଅନ୍ କରିଦେବା ପରେ ଜିମେଲ୍କୁ ଯିବା। ଜିମେଲ୍କୁ ଗଲା ପରେ କମ୍ପୋଜ୍କୁ ଯିବା। କମ୍ପୋଜ୍କୁ ଯିବା ପରେ ଫର୍ମରେ ଆମର ଆଇଡି ଥିବ। ତାପରେ ଟୁରେ ଆମେ ଯାହାକୁ, ସରି, ମୋ ଟିକେ ଖାସ ହେଇଗଲା, ମୁଁ ଇଏ କରିଦିଏ। ମୋ ଆଇଡ଼ିଟା ମୁଁ ଏଠି ଦେଇଦିଏ। ଦେଇଦେଲି। ଦେଇଦେବା ପରେ ଏଠି ଅଛି ଆର୍ଚିଭ୍, ଫାଇଲ୍କୁ ଯିବି। ଫାଇଲ୍କୁ ଯିବା ପରେ ଏଠି ଗୋଟେ ମୁଁ ଫଟୋଟେ ସେଣ୍ଡ କରୁଛି। ଭିଡ଼ିଓ ତ ଟାଇମ୍ ନେବ, ତ ମୁଁ ଗୋଟେ ଫଟୋଟେ ସେଣ୍ଡ କରୁଛି। ପରେ ଥ୍ରୀ ଡଟ୍ ଏଠି ଅଛି ବା ତିନିଟା ଗାର ଅଛି। ଗାରକୁ ଯିବା ପରେ ତଳକୁ ତଳକୁ ଗଲେ ସେଣ୍ଡ ଅଛି, ସେଣ୍ଡକୁ ଯିବେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ କାହାକୁ ଫଟୋ ସେଣ୍ଡ କରୁଛନ୍ତି ବା ଆପଣମାନଙ୍କ ପାଖକୁ ଫଟୋ କେମିତି ଆସିଛି ଆପଣମାନେ ଦେଖିପାରିବେ। ଆଉ କେବେ ଆସିଛି, କେତେ ଡେଟ୍ରେ ଆସିଛି, ପୁରା ଡିଟେଲ୍ସ ଏଠି ଆପଣମାନେ ଦେଖିପାରୁଥିବେ।